ତ ନମସ୍କାର ଦର୍ଶକ ବନ୍ଧୁ, ଆଜି ସିନ୍ଦୁର ଖେଳ ଧାରାବାହିକରେ ଦେଖିବାକୁ ପାଇବେ ଯେ ରାଘବ କହିବେ, ଯାହା ହେଇଗଲା ବହୁତ ହେଇଗଲା, ଏବେ ଆମେ ସମସ୍ତେ ନିଜ ନିଜର ରାଗ ଅଭିମାନକୁ ଭୁଲି ଆଦ୍ୟାକୁ ସସମ୍ମାନି ସ୍ୱୀକାର କରିବା ଉଚିତ। ସାଲିନୀ କହିବ, ତାହେଲେ ଆପଣମାନେ କଣ ଚାହୁଁଛନ୍ତି? ଅଂଶ ଦିଟା ଡଙ୍ଗାରେ ପାଦ ରଖି ଠିଆ ହବ? ଥରେ ଭାବିଛନ୍ତି ଏ କଥା? ଯଦି ଆପଣମାନେ ଆଦ୍ୟାକୁ କ୍ଷମା କରିଦେବେ, ତାହେଲେ ଆପଣଙ୍କ ପୁଅ ଦି ଦିଟା ସ୍ତ୍ରୀ ଧରିକି ବୁଲିବ। ମେଘା କହିବେ, ମୁଁ ତ ଏ ବିଷୟରେ ବିଲକୁଲ ଭୁଲି ଯାଇଛି ରାଘବ, ଏବେ ତାହେଲେ ଆମେ କଣ କରିବା? ସାଲିନୀ କହିବ, ଅପା, ତମେ ଥରେ ଏକଥା ଭାବିଲ, ତମେ ଯଦି ଆଦ୍ୟାକୁ କ୍ଷମା କରିକି ପୁଣି ଥରେ ଏ ଘରକୁ ଫେରାଇ ଆଣିବ, ତାହେଲେ ମଲ୍ଲିକାକୁ ତମେ କଣ ଉତ୍ତର ଦବ? ତମେ ତ ନିଜେ ମଲ୍ଲିକାକୁ ପସନ୍ଦ କରିକି ଏ ଘରକୁ ବୋହୂ କରିକି ଆଣିଥିଲ ନା? ମେଘା କହିବେ, ସାଲିନୀ, ତୁ କଣ ଭାବୁଛୁ ମଲ୍ଲିକା ପାଇଁ ମୋ ମନରେ ଚିନ୍ତା ନାହିଁ? ମତେ ତ ବାର ବାର ଏଇ ଚିନ୍ତା ଖାଇଯାଉଛି, ଏବେ ମୁଁ ମଲ୍ଲିକାକୁ କଣ ଉତ୍ତର ଦେବି? ଆଉ ସେତିକି ବେଳେ ମଲ୍ଲିକା ଆସି ସେଠି କହିବ, ମୋ ଚିନ୍ତା ଆପଣ କରନ୍ତୁନି ମା। ମେଘା କହିବେ, ମଲ୍ଲିକା ତୁ? ମଲ୍ଲିକା କହିବ, ମା, ଆପଣମାନେ ସମସ୍ତେ ଭାବୁଥିବେ ନିଶ୍ଚୟ ଯେ ଇଏ ସତ ସାମ୍ନାକୁ ଆସିବା ପରେ ମୁଁ ବହୁତ ଜୋରରେ ରାଗିବି, ବିରକ୍ତ ହେବି, ଇଏ ଘରକୁ ମତେ ବୋହୂ କରିକି କାହିଁକି ଆଣିଲେ ବୋଲି ପ୍ରଶ୍ନ କରିବି। କିନ୍ତୁ ନାଇଁ, ମୁଁ ସେମିତି କିଛି କରିବିନି, କାରଣ ମୁଁ ମୋ ଭାଗ୍ୟକୁ ସ୍ୱୀକାର କରି ନେଇ ସାରିଛି। ଝିଲମିଲ ମନେ ମନେ କହିବେ, ଆଶ୍ଚର୍ଯ୍ୟ, ୟାଙ୍କ ଭଳି ଝିଅ ପୁଣି କେତେ ସହଜରେ ଭାଗ୍ୟକୁ ସ୍ୱୀକାର କରିନେଲା, ଏମିତି ତ କେବେ ବି ହବା ସମ୍ଭବ ନୁହଁ।